ନମସ୍କାର, ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ସକାଳ ଟାଇମ୍, ତ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ତ ଆଜି ବି ବର୍ଷା ଛାଡ଼ିନି, ସେମିତି ପାଗ ଅଛି। କାଲି ରାତିରୁ ପୁରା ବର୍ଷା ବର୍ଷୁଛି। କାଲି ଟିକେ ହାଲକା ଝିପିରି ଝିପିରି ବର୍ଷା ହେଉଥିଲା। ଯେମିତି ଲଘୁଚାପ ବର୍ଷା ହୁଏ, ସେଇ ଟାଇପ୍ର ପୁରା ବର୍ଷା ବର୍ଷୁଛି ଆଉ ପବନ ଟିକେ ହାଲକା ହାଲକା ଦେଉଛି। ଆଉ ଏମିତି ହେଉଛି ପାଗ। ଆଜିର ପାଗଟା ହେଉଛି ଏଇ ଟାଇପ୍ର ରହିଛି। ପବନ ହାଲକା ହାଲକା ହେଉଛି, ତ ମୁଁ ବାହାରେ ଆସି ଠିଆ ହେଇଛି। ଟିକେ ଥଣ୍ଡା ଲାଗୁଛି, ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ତ ବାହାରକୁ ଆସିଲି, ମୁଁ କହିଲି ମୋ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ସକାଳ ଟାଇମ୍ରୁ ଷ୍ଟାର୍ଟ କରିଦେଲି। ତ ଛୁଆ ଦି ଗୋଟେ ସାନଟା ଶୋଇଛି, ବଡ଼ଟା ଉଠି ସାରିକି ସାନ ବେବି ପାଖରେ ଯାଇକି ବସିଛି। ତ ମୁଁ ଏପଟେ ବାହାରେ ଅଛି। ତ ବର୍ଷା ଟିକେ ଟିକେ ଦେଖୁଛି ବାହାର ସାଇଡ଼୍ରେ ବସିକି। ଗୋଟେ ଜିନିଷ ଦେଖାଉଛି। ଆଜିର ପାଗ ପୁରା ଏଇ ଟାଇପ୍ର ରହିଛି। ଏଇଠି ଗୋଟେ ପାରା ଉଡ଼ିକି ଆସିଲା, ଏଇ ଉଡ଼ିଲା, ଏଠି ବସିଲା। ଏଇଠି ସବୁ ପାରା ରହୁଛନ୍ତି ବୋଲି ମୋ ବାପା ଗୋଟେ ଗୋଟେ ଭାଡ଼ି କରିଦେଇଛନ୍ତି। ସେମାନେ ସବୁ ଏଇଠି ରହୁଛନ୍ତି। ଏଇ ସେ ଗଲେ ସେଠି, ଫେର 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 ଉଡ଼ିଲା, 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 ତ ସାଙ୍ଗ ପାଖକୁ ପଳେଇଲା। ଏଇ ସେଟା ସାଙ୍ଗ ପାଖରେ ଯାଇକି ବସିଗଲା। ଏଇ ସେ ତାକୁ ଉଡ଼େଇଦେଲା। ସେ ସମସ୍ତଙ୍କୁ ଉଡ଼େଇ ଦେଇକି ଏକଲା ବସିଲା। ପୁରା ଗିଲା ଗିଲା, ପୁରା ଓଦା ଓଦା ପାଗ ସବୁ ଆଜି। ବାହାରେ ଯେତେବେଳେ ବର୍ଷା ହୁଏ, ସବୁ ସାଇଡ଼୍ ବର୍ଷା ଯେତେବେଳେ ହେଉଥିବ, ସବୁଆଡ଼େ ଦେଖିବ ଓଦା ଓଦା ହେଇଥିବ, କିନ୍ତୁ ଭଲ ଲାଗେ ଦେଖିବାକୁ, ସୁନ୍ଦର ଲାଗେ। ସେଥିଲାଗି ମୁଁ ବାହାରକୁ ପଳେଇ ଆସେ ଦେଖିବା ପାଇଁ। ଆଉ ଏ ବର୍ଷାଟି ଛାଡ଼ିଗଲେ ତାପରେ ଯେଉଁ ଶୀତ ହେବ ନା, ବହୁତ ବଢ଼ିଆ ଶୀତ ହେବ। ହଉ, ଏବେ ଘର ଭିତରକୁ ପଳେଇବା, ଥଣ୍ଡା ଲାଗିଲାଣି। କେଡ଼େ ବଡ଼ଟେ ବଞ୍ଚିଛି ନା? ଦେଖିଲି ଭିତରେ ଆସ, ଢାଳି ଦେ ତ ତଳେ, ତଳେ ଢାଳି ଦେ ତ। ଏ ନିଶ ନା ଯାଉଛି। ଆଜି ଆମ ସଣ୍ଡେରେ ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ମୋ ଭାଇ ଆଣିଛି। ଆଳୁ ଭାଜିଯିବେ।
ସେଇଥିପାଇଁ ଭାଜି ହେଇନଥାନ୍ତା।
କୋଉ ମାଛ ଆଗେ, ଚିଙ୍ଗୁଡ଼ି ନା ସେଟା?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆଗେ ଭାଜି।
ନା, ଆଗେ ଚିଙ୍ଗୁଡ଼ି ଭାଜିଲେ କଡ଼େଇ ଲାଗିଯିବ।
ହଉ, ସେଇଟା ଭାଜି।
ହଁ, ଏଇ ମାଛ।
ସେଇ ମାଛ ନା? ସେ ଘରେ ଅଛି, ବଡ଼ ଘରେ।
ବଡ଼ ଘରେ। ହାତ ଫାତ ଧୋଇନି।
ପତ୍ର।
ମସଲା ବାଟିବ।
ବାହାରେ ପୁରା ବର୍ଷା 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 ବର୍ଷା। ଏଠି ମୋ ବୋଉ ବସିକି ମାଛ ଭାଜୁଛି ଚୁଲିରେ।
ପ୍ରବଳ ଧୂଆଁ ହଉଛି। ଭଲ ମାମୁଁକୁ ଡାକିନି। ମାଇ କାଇଁ? ମାଇ ବା ଖାଉଛି। ତାଟିଆଟା ଧୋଇକି ଦେଇଦେବ, ଚିଙ୍ଗୁଡ଼ି ପକେଇ ହେଲା।
କାହିଁ କହୁଛୁ?
ଏଇଠି ମୋ ଅଣ୍ଟାରେ ଲାଗିଛି। ମୋ ପାଖକୁ ବୋଉ ବୋଉ କରିକି।
ର।
ହାତ ଧୋଇଦେ, ହାତ ଧୋଇଦେ। ଫାଷ୍ଟ ଚିଙ୍ଗୁଡ଼ିଟା କରିଦେ ହେଲା। ତରକାରୀ ତ କଂସାଟା ଦରକାର ତ। ହଳଦୀ ଟିକେ ବାହାର ଦେ। ହଁ, ସବୁ ଦେଇଦେ। ତା ଲାଗି ବାଟୁଛି ମୁଁ ମସଲା। ହଁ, ସବୁ। ଟମାଟର ଦେ।
ଆଳୁ କେତେ ପଡ଼ିବ ତାହେଲେ? ତା କେତେ ପଡ଼ିବ?
ଅଧା ଅଧା କରିଦେ। ମସଲା ଦେଇଦେ, କଷି ହେଇଯିବ ଆଳୁଟା। ବାସ୍, ହଁ। ତଳେ ରଖ ଭାଇ, ଆଇଁଷ ବାସନ ବହୁତ ମିଶାନି ଭାଇ, ସିଆଡ଼େ ରଖନି। ଏଠି ମାଛ ଭଜା ହେଇଯାଇଛି, ଦୁଇଟା ଚିଙ୍ଗୁଡ଼ି ଆଉ ମାଛଟା। ମୁଁ ଫାଷ୍ଟ ଚିଙ୍ଗୁଡ଼ି ତରକାରୀଟା କରୁଛି।
ଧନିଆ ପତ୍ର ଟିକେ ମଜା ଦେଇଯାଏ।
ଏଇଠି ମ୍ୟାଡ଼ାମ ମୁଲୁ, ରିଲୁ, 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 ଆ ଏପଟେ ଅନେଇକି, ମାମାକୁ ଅନେଇକି। ଗରମ ମସଲା, ହଁ, ଏଇଟା।
ନାଲି ଫୁଲଟା କ'ଣ?
ଇଏ ଗୋଟେ ଟାଇପ୍ର ଗରମ ମସଲା, ସିଏ ଗୋଟେ ପ୍ୟାକେଟ୍ ଅଲଗା। ମାଛ ହବ ବୋଲି ତାର ମସଲା ବାହାର କରିଛି। ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ଏତିକି ବାସ୍ ବାଟିଦେବି। ଶିଳରେ ବାଟିବି। ହଁ, ଟିକେ ପାଣି, ଟିକେ ପାଣି। ତଳକୁ ରଖ। ତତେ ଯେତିକି କହିଲି ସେତିକି କର। ପାଖକୁ କିଛି ଆସିବେ ବୋଲେ, ପାଖକୁ ଆସ ଟିକେ।
ହେଲା।
ତଳକୁ ଦେଖା, ମସଲାକୁ ଦେଖା, ମତେ ନୁହେଁ। ଛିଟକିଲା ନା? ବାଟିଦେଲି, ବେସର ବାଟିଦେଲି ଆଉ ତାର ପାଣିଟା ବି ଧୋଇ ଧାଇକି ରଖିଦେଇଛି। ଏଇଟା ତରକାରୀ ହେବ, ମାଛ ତରକାରୀ। ଏବେ ମାଛ ଏଠି ମସଲା ବୋଉ ଦେଇ ଦେଇ ସାରିଲାଣି, ବେସର ମସଲା ମାଛ ପାଇଁ। ବାହାରେ କି ବର୍ଷା, ବାପରେ କି ବର୍ଷା! ବର୍ଷା ପାଗରେ ଚାଲିଛି ମୋ ବୋଉର ଏଠି ମାଛ ତରକାରୀ ରୋଷେଇ।
ସେଠୁ ଆସିକି କବାଟ ଫବାଟ ଦେଲୁ ପାଣି।
ରୋଷେଇ ବାସ ସରିଗଲା, ମାଛ ତରକାରୀ ସରିଗଲା। ବର୍ଷା ପାଗରେ ମୋ ବୋଉ ତାର ବାହାରେ ବସି କରୁଛି।
ଦିଲୁ, ଚାଲ ଚାଲ, ଦେଖିକି ତରକାରୀ ନେଇକି ମୋ ବୋଉ ଆସିଲାଣି ଭିତରକୁ। ବାଜିଗଲେ, ପଳେଇଆ ପଳେଇଆ ଆଇଛ।
ଫଟୋ ଫଟୋ ଲାଗିଥିଲା କିଏ?
ମାଛ ଆଳୁର ଝୋଳ ପୁରା ଲାଲ ଚରଚର ଦେଖାହେଉଛି, ଲାଲ। ଆଉ ଏଇଟା ହେଉଛି ବେସର ମାଛ ବେସରଟା, କି ମାଛ ମୁଁ ଜାଣିନି। ରୋଷେଇ ରେଡ଼ି, ଏବେ ସବୁ ଖିଆ ହେବ। ବାହାରେ ବର୍ଷା, ଘରେ ଆମେ ଖାଇବୁ ମାଛ ଆଉ ଚିଙ୍ଗୁଡ଼ି।
ବସିବୁ କଣ?
ଗୋଟେ ଚୋପା ଛଡ଼େଇ ଦେ, ସେ ଛଡ଼େଇ ପାରୁନି। ଦେ ମାମୁକୁ ଦେ, ଛଡ଼େଇ ଦେବ ଦେ। ଛଡ଼େଇ ପାରିବୁନି ମାମା, ଏତେ ବଡ଼ଟା ଛଡ଼େଇ ପାରିବୁନି। ବାପରେ, ଛଡ଼େଇ ପାରିବୁ ତାହେଲେ? ଅନେଇଲୁ, ଅନେଇଲୁ, ଅନେଇଲୁ।
ଯେତିକି କହିଲେ ସେତିକି।
ନେ, ଖାଇଦେ, ମାମୁଁ ଦଉଛି, ଖାଇଦେ, ଖାଇଦେ। ଛଡ଼େଇକି ଦଉଛି, ଖାଇଦେ। ତୁ ଛଡ଼େଇ ପାରୁନୁ।